ବର୍ତ୍ତମାନ ସମୟରେ ଅନଲାଇନ୍ ସପିଂ କରିବାକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। ନିଜ ମନପସନ୍ଦ ମୁତାବକ ଜିନିଷକୁ ଘରେ ବସି କରୁଛନ୍ତି ଅର୍ଡ଼ର। ଆଉ ଅର୍ଡ଼ର କରିବାର ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଜିନିଷ ଆସି ପହଞ୍ଚି ଯାଉଛି ଘରେ। ଆଉ ଯଦି ଆମେ ଅର୍ଡ଼ର କରିଥିବା ଜିନିଷ କିଣିବାକୁ ଚାହୁଁନାହୁଁ, ତେବେ ଉକ୍ତ ଅର୍ଡ଼ରକୁ କ୍ୟାନସଲ୍ କରିବାକୁ ମଧ୍ୟ ଅପସନ୍ ରହିଥାଏ। କିନ୍ତୁ ଆଗକୁ ଅର୍ଡ଼ର କ୍ୟାନସଲ୍ କରିବା ପଡ଼ିପାରେ ମହଙ୍ଗା। ରିପୋର୍ଟ ଅନୁସାରେ ପ୍ରମୁଖ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଓ ମିନ୍ତ୍ରା ଏଭଳି ଏକ ନୀତି ଆଣିବାକୁ କରୁଛି ଯୋଜନା। ଆଉ ଏହି ନୀତି ଆସିଲେ ଫ୍ଲିପକାର୍ଟର କ୍ୟାନସଲେସନ୍ ପଲିସିରେ ପରିବର୍ତ୍ତନ ଆସିପାରେ। ଏଯାବତ୍ କମ୍ପାନୀ ଅର୍ଡ଼ର କ୍ୟାନସଲେସନ୍ ପାଇଁ କୌଣସି ଟଙ୍କା ନେଉନାହିଁ, କିନ୍ତୁ ନିକଟ ଭବିଷ୍ୟତରେ କମ୍ପାନୀ ଏପରି ପଲିସି ଆଣିପାରେ, ଯାହାଦ୍ୱାରା ଗ୍ରାହକ କୌଣସି ଅର୍ଡ଼ର କ୍ୟାନସଲ୍ କଲେ ତଣ୍ଡ ଗଣିବେ। ଅନେକ ସ୍ଥାନରେ ଏହା ମଧ୍ୟ କୁହାଯାଉଛି ଯେ ଫ୍ଲିପକାର୍ଟ ଏବଂ ମିନ୍ତ୍ରା କ୍ୟାନସଲେସନ୍ ଫି 20 ଟଙ୍କା ଦେବାକୁ ପଡ଼ିବ। ସେହିପରି କିଛିଦିନ ପୂର୍ବରୁ ଅର୍ଡ଼ର କ୍ୟାନସଲେସନ୍ ଯୋଗୁଁ ବିରକ୍ତ ହୋଇ କମ୍ପାନୀ ପ୍ୟାକେଜିଂରେ ଏକ ପ୍ଲାଷ୍ଟିକ୍ ଟ୍ୟାଗ୍ ଲଗାଇବା ଆରମ୍ଭ କରିଛି। ଆଉ ଯଦି ସେହି ଟ୍ୟାଗ୍ ପ୍ୟାକେଜିଂରେ ନଥାଏ, ତେବେ ପ୍ରଡକ୍ଟଟି ଫେରସ୍ତ ଯୋଗ୍ୟ ନୁହେଁ। ତେବେ ବର୍ତ୍ତମାନ ଫ୍ଲିପକାର୍ଟ ଏହି ପଲିସି ନେଇ କିଛି ସ୍ପଷ୍ଟ କରିନି, କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ବିକ୍ରେତା ଓ ଡେଲିଭରି ପାର୍ଟନର୍ସ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ, ତେଣୁ କମ୍ପାନୀ ଏହା କରିବାକୁ ଯାଉଛି। ତେବେ ଅର୍ଡ଼ର କ୍ୟାନସଲେସନ୍ ଫି ନେଇ କ'ଣ ନିୟମ ରହିବ, ଏନେଇ ଫ୍ଲିପକାର୍ଟ ଓ ମିନ୍ତ୍ରା ଆନୁଷ୍ଠାନିକ ଭାବେ ଘୋଷଣା କଲେ ହିଁ ଏହା ସ୍ପଷ୍ଟ ହେବ। Bureau report, Prameya digital.